ସୁଲତା। ଭାବବିହ୍ୱଳ ହୋଇ ଷ୍ଟେଜ ଉପରେ ସୁପ୍ରିମୋଙ୍କ କାନ୍ଧରେ ପକାଇଥିଲେ ଉତ୍ତରୀୟ। ଏବେ ପଦବୀରୁ ହାତ ଧୋଇ ବସିଲେ ସୁଲତା। ସାଂସଦ ସୁଲତା ଦେଓଙ୍କ ସ୍ଥାନରେ ମାନସ ମଙ୍ଗରାଜଙ୍କୁ ରାଜ୍ୟସଭାରେ ବିଜୁ ଜନତା ଦଳର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ହଠାତ୍ କାହିଁକି ଏପରି ପଦକ୍ଷେପ ନେଲେ ସୁପ୍ରିମୋ? କାହିଁକି ରାଜ୍ୟସଭା ବନ୍ଦ ଥିବାବେଳେ ସାଂସଦ ସୁଲତା ଦେଓଙ୍କୁ ବାହାର ରାସ୍ତା ଦେଖାଇଲା ବିଜେଡି? ବର୍ତ୍ତମାନ ସବୁ ମହଲରେ ଏହା ଆଲୋଚନାର ଖୋରାକ ଯୋଗାଇଛି। ତେବେ ନିକଟରେ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ଆୟୋଜିତ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ସେହି ସଭାରେ ସାଂସଦ ସୁଲତା ନବୀନଙ୍କ ବେକରେ ଉତ୍ତରୀୟ ପକାଇବା ବେଳେ ନବୀନ ବିରକ୍ତି ପ୍ରକାଶ କରିବା ସହ ଉତ୍ତରୀୟକୁ କାଢ଼ି ପକାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହା ଏକ କାରଣ ନା ଅନ୍ୟ କୌଣସି କାରଣ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଶାସକ ଦଳ ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ହଠାତ୍ ସୁଲତାଙ୍କ ପ୍ରତି ଏତେ କଠୋର କାହିଁକି ହେଲେ ସୁପ୍ରିମୋ? ଏହାକୁ ନେଇ ଏବେ ସସ୍ପେନ୍ସ ବଢ଼ିବାର ଲାଗିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।